ଆମେ ଯିବା ବରଫରେ ୱାକ୍ କରିବା ପାଇଁ। ତୁମି ଶୋଇଛି, ଦେଖିବା ତୁମି। ମୁଁ ଗଲି ଏବେ ୱାକ୍ରେ। ଟିକେ ୱାକ୍ କରିବା ପୂର୍ବରୁ ନେଇଯାଏ ଜିନିଷପତ୍ର ଟିକେ। ଆସନ୍ତୁ ଦେଖିବା କେମିତି ସ୍ନୋରେ ୱାକ୍ କରୁଛି। ଇଏ ଦେଖନ୍ତୁ, ବରଫ ପୁରା ଏକଦମ। ହା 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 ହା, ଇଏ ପୁରା ତୁଫାନ। ଏବେ 2-3 ଇଞ୍ଚର ବରଫ ପଡ଼ିଯାଇଛି, ଫିର୍ ବି ମୁଁ ଯାଉଛି ୱାକ୍ର। ଏତିକି ପ୍ୟାକ୍ କରିକି ଯାଉଛି, ଡବଲ ଜ୍ୟାକେଟ୍, ମୁହଁର ମାସ୍କ ନ ପିନ୍ଧିଲେ ଏ ବରଫ ଥଣ୍ଡାରେ ୱାକ୍ କରିପାରିବେନି। ତ ଭୟଙ୍କର ବରଫ ସ୍ନୋ ଚାଲିଛି। ଦେଖନ୍ତୁ ଗାଡ଼ି ଗୁଡ଼ା ବି ଦେଖ, ଗାଡ଼ିଟା ମାନେ ରାସ୍ତା ଗୁଡ଼ା ସବୁ ସ୍ନୋର ଟିକେ ଉଠି ଯାଇଛି, ବଟ୍ ମାନେ ସଲ୍ଟ ପକେଇକି ସେମାନେ ଠିକ୍ କରିଛନ୍ତି। କିନ୍ତୁ ଅଲଗା ରକମ ପୁରା ଏକଦମ ମାନେ ଏଇଟା କୁହନ୍ତି ଡେଡିକେସନ୍। ୱାକ୍ କରିବା ମାନେ କରିବା, ଏଇଟା ଡେଡିକେସନ୍ କୁହନ୍ତି। ପଛେ ଯାହା ବି ହେଇଯାଉ, ସ୍ନୋ ହଉ, ବର୍ଷା ହଉ, କାକର ହଉ, ଆମେ ୱାକ୍ କରିବା। ତାପରେ ଚାଲି ଚାଲିକି ମୁଁ ନେଇଯିବି ଚିକେନ୍ ଟିକେ। ଏବେ ଚିକେନ୍ ନେଇ ଆସିଛି। ଆଉ ଇଏ ପାଗକୁ, ସ୍ନୋ ପାଗକୁ ଚିକେନ୍ କଷା ରୁଟିଟା ହବ।
ଯାଇଥିଲେ ସ୍ନୋରେ, ଆପଣମାନଙ୍କୁ ଦେଖେଇଲେ ଯେମିତି, ସେ ଆଜି ନିଜ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଛନ୍ତି। ଆଉ ଯାଇଥିଲେ ୱାକ୍ କରିବା ପାଇଁ, ଆଉ ଚିକେନ୍ ତ ନେଇକି ଆସିଲେ ସେଠୁ। ଚିକେନ୍ ନେଇକି ଆସିକି ଏଠି ତ ମାନେ ଗୋଟା ଚିକେନ୍ ଏମିତି ମିଳେ ବଡ଼ ବଡ଼ ପିସ୍, ତେଣୁ ସେ ତାକୁ କାଟୁଛନ୍ତି। କାଟି ସାରିକି କ'ଣ କରିବ ହବ ଆଜି?
ଆଜି ଚିକେନ୍ ଭଜା।
ଚିକେନ୍ ଭଜା କ'ଣ ଆଳୁ ଭଜା ନା?
ସେମିତି ଷ୍ଟାଇଲର ଭଜା ହବ।
କିଛି ବି ତାକୁ ଖାଇପାରିବେ ନା କେହି?
ହଁ, ସବୁ ଖାଇଦେବେ, ସବୁ ଭଲ ଲାଗିବ।
କ'ଣ ଚିକେନ୍ ଭଜା କଷା କରିଦବା, ଚାଲ ମସ୍ତ ଖାଇବା। ଚିକେନକୁ କଷିକି ଖାଇଦବା ନା କ'ଣ?
ମୁଁ କରିବି।
ତମେ ଆଜି କରିବ ଫ୍ରାଇଡେ ବୋଲି?
ହଁ। ଫ୍ରାଇଡେ ବୋଲି ମୁଁ କରିବି। ମୋର ଆଜି ଡିପ୍ଲୟମେଣ୍ଟ ଅଛି, ତ ରାତିର କରିଦେଇକି ଖାଇଦେଇକି ତାପରେ ଡିପ୍ଲୟମେଣ୍ଟରେ ବସିବି।
ଆଚ୍ଛା।
କିନ୍ତୁ ୟା ପାଇଁ, ସାନଭି ପାଇଁ କରିଦେବା ଆମେ, ଟିକେ ଛାଙ୍କିଦେବା।
ଓକେ।
ଟିକେ କ୍ରିସ୍ପି ଚିକେନ୍ ଛାଙ୍କିଦେବା, 4-5 ପିସ୍ ଖାଇଦେବ ସିଏ।
ହୁଁ।
ଆଉ ଆମର ଟିକେ ଭଜା କରିବା। ଏଇଟା ଅଲଗା ଷ୍ଟାଇଲର ଭଜା ହବ। ମୁଁ ଏଇଟା ଥରେ ଯାଇଥିଲି ବାଲେଶ୍ୱର ନଥିଲା, ଇଏରେ ଯାଇଥିଲି।
ବା ଜୀବନର କେହି ଚିକେନ ଭଜା ଶୁଣି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ସେଇଆ।
ତମେ କୁହେ ବାଲେଶ୍ୱର କିଏ ଦେଲା ଯେ?
ତ ଏଇଟା ଆକ୍ଚୁଆଲି ଏଠିକା ଚିକେନ।
ଏଇଟା ସିନା ମିଛ, ତମେ କୋଉ ୟୁଟ୍ୟୁବରୁ ଦେଖିଥିବ।
ନା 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 ନା, ୟୁଟ୍ୟୁବ ନୁହେଁ, ଏଇଟା ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର ଖାଇବା।
ତମେ କେବେ ପଶ୍ଚିମ ଓଡ଼ିଶା ଯାଇଲରେ? ହଁ, ଭଜା ଚାଲିଛି ନା?
ଏଇଟା ଭଜା ଚାଲିଛି। ଜଷ୍ଟ ପିଆଜ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ମୁଁ ଖାଲି ଅଳ୍ପ କଷିଛି, ଅଳ୍ପ ଜିଞ୍ଜର ଗାର୍ଲିକ ପେଷ୍ଟ ଆଉ ପିଆଜ ନେଇଛି।
ତ ସେଇଟା ତ ସେଇଟା ତ କଷା ହେଲା।
ନା, କଷା ହେଇନି ବେଶୀ। ଏ ତ ଆପଣମାନେ ଦେଖିପାରୁଥିବେ, ଏଇଟା କଷିନି।
ଜିତୁ କି ମାନେ ପିଆଜର ଜିଞ୍ଜର ଗାର୍ଲିକ, ରୁହ, ପିଆଜର ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇକି କଷିବ, ସେଇଟା ହେଲା ଚିକେନ ଭଜା।
ହଉ,
ମାନେ ତମେ ରେଷ୍ଟୁରାଣ୍ଟ ବିଜନେସ୍ କାହିଁ କଲନି? ତମେ କିଛି ବି ଲୋକଙ୍କୁ ଏମିତି କରିକି
ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛୁ, ଆପଣମାନେ ତାପରେ ମତେ କହିବେ।
ମାନେ ମୁଁ ଏବେ ମଟନରେ ଏତିକି ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇକି କଷିଦେବି, ତାକୁ ମଟନ ଝୋଳ କହିବି ନା କହିବି ମଟନ ଭଜା?
ଆରେ ଭାଇ, ସମସ୍ତଙ୍କ ରେସିପି ଅଲଗା ଥାଏ।
ତ ଜିତୁ ତ ଦେଖିଲେ ଯେମିତି, ମାନେ ମୋତେ କହିଲେ ଚିକେନ ଭଜା କରିବି କହିକି ଚିକେନ କଷାଟା କରିଦେଲେ। ତାଙ୍କ ପାଇଁ ରୁଟି କରିଦେଲିଣି। ଆମର ଟାଇମ୍ ହେଇଗଲାଣି କେତେ? 8ଟା 8 ହେଇଗଲାଣି। ଆଉ ଜିତୁର ଏବେ ମାନେ ରାତିରେ ମିଟିଂ ଅଛି, 11ଟା 12ଟା ଯାଏଁ ତାଙ୍କର କାମ ଚାଲିବ। ତେଣୁ ମୁଁ ତାଙ୍କୁ ଏବେ ଜଲ୍ଦି ଜଲ୍ଦି ଡିନର୍ ଦେଇଦେଲି, ସେ ଖାଇକି ମିଟିଂ ଯିବେ। ତାପରେ ଆମେ ସାନଭି ମୁଁ ଖାଇବୁ ଆଉ।
Mama, what is the curry?
Chicken curry.
Oh, then why is it a little bit on the top of the roll?
Yeah, what you are doing? Show it to Mama's friend. What you are doing? What you are doing?
Making the base.
Can you do?
First I was putting this.
Okay. What is that?
That's dry flour.
Okay.
Then I was putting this. Then I was stretching it.
Okay. Are you making a pizza or roti?
Roti.
Roti, okay.
Then I go to roll it.
Wow. You know everything, right, Sanvi? Right.
Yeah.
ତ ଏଇଟା ମୁଁ ମେହେନ୍ଦି ଗୋଳେଇକି ରାତି ସାରା ରଖିଦେଇଥିଲି। ତ ମେହେନ୍ଦି ଏବେ ରେଡ଼ି ହେଇଯାଇଛି, ତାକୁ ମୁଣ୍ଡରେ ଲଗେଇବି। ଆଉ ସାନଭି ଏବେ ସୁଇମିଂ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି, ତାର ସୁଇମିଂ କ୍ଲାସ୍ ଯିବ ବୋଲି।
ହାଏ, ନମସ୍ତେ, welcome to a fresh vlog. ତ ବ୍ଲଗ୍ଟା ତ ମୁଁ କାଲି ରାତିରୁ ହିଁ ଷ୍ଟାର୍ଟ କରିଦେଇଥିଲି, ମାନେ ମୁଁ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଜିତୁ ହିଁ ବ୍ଲଗ୍ କରିଥିଲେ। ତ କାଲି କେମିତି ସ୍ନୋ ହେଉଥିଲା ସେ ଆପଣମାନଙ୍କୁ ଦେଖେଇଥିଲେ। ମୁଁ ତ ମାନେ ଏଯାଏ ରେକର୍ଡ଼ିଂ ଚେକ୍ ବି କରିନି ସେ କ'ଣ କରିଛନ୍ତି, ତ ଏଡ଼ିଟିଂ କଲାବେଳେ ଦେଖିବି। ତ ଆପଣମାନଙ୍କୁ ଆଜି ସକାଳେ ଯେମିତି ଦେଖେଇଲି, ମୁଁ କାଲି ରାତିରୁ ହିଁ ମେହେନ୍ଦି ଗୋଳେଇକି ରଖିଥିଲି, ଏବେ ମୁଣ୍ଡରେ ଲଗେଇ ଦେଇଛି ମୋ ମେହେନ୍ଦି, ମାନେ କେମିତି ହାତଟା ରେଡ଼୍ ରେଡ଼୍ ଦେଖାହେଉଛି। ସାରା ଗୋଳେଇକି ରଖିଲେ ଆକ୍ଚୁଆଲି ମାନେ ତା କଲର୍ଟା ହିଁ ଠିକ୍ ବାହାରେ। ଆଉ ତ ସ୍ନୋ ମାନେ କେତେ ଗଦା ହେଇଯାଇଛି ଆମ ବାଲକନିରେ। ଆଉ ସାନଭି ଆଉ ଜିତୁ ତ ଯାଇଛନ୍ତି ସୁଇମିଂ, ମାନେ ସାନଭିର ସୁଇମିଂ କ୍ଲାସ୍ ପାଇଁ ସେମାନେ ଯାଇଛନ୍ତି। ମୁଁ ଘରେ ଅଛି, ମୁଣ୍ଡରେ ମେହେନ୍ଦି ଲଗେଇଛି। ଥଣ୍ଡା ପାଗରେ ମୁଁ ମଟନ୍ଟା କରିବି ବୋଲି ଭାବିଛି। ତ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଆଜିର ଦିନରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଟିକେ ଖିଆପିଆ କରିସାରିକି ଟିକେ ଆମେ ଆସିଲୁ। ୟା ଚାଲ, ଟିକେ ଖିଆପିଆ କରିସାରିକି ଆମେ ଆସିଛୁ ଟିକେ ସାନଭିର ଡ୍ରେସ୍ କିଣିବା ପାଇଁ। ଭିତରେ ଦେଖିବା, ମାନେ ବହୁତ ଓହୋ ହୋ, ଥଣ୍ଡା ପବନ ମାନେ ପ୍ରବଳ। What you got?
Clay.
Clay?
Yeah.
And you are done for the day today?
Yeah.
Okay. କ'ଣ?
ସବୁ ଆସିଲା, ମୋର କିଛି ଆସିଲାନି।
ଏଇଟା ସବୁ ମୋ ଡ୍ରେସ୍ ଆଣିଲି, ଏସବୁ ମୁଁ ଆପଣଙ୍କୁ ପରେ ଦେଖେଇବି।
ଆରେ ଭାଇ,
ସାନଭିର ବର୍ଥଡେ ଆସିଲାଣି ତ ସେଇଥିପାଇଁ ଟିକେ ଟିକେ ସପିଂ ଷ୍ଟାର୍ଟ କଲି। ଆଉ ସାନଭି ଯାଉ
ଆମର ସପିଂ ବର୍ଷା ଆଗରୁ ହୁଏ, ବର୍ଥଡେ ମାନେ ବର୍ଷା ଆଗରୁ ଆମ ସପିଂ ହୁଏ।
ଏଇ କ୍ଲିପ୍ଟା ଭଲ ଲାଗିଲା, ସେଇଟା ବି ନେଇ ଆସିଲି। ଆଉ ସାନଭି ତାର କ'ଣ ଯାଇକି ସବୁ ଆଣିଲା। ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ।
ଏମିତି ଥିଲା।
ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।